ହେ ମୋର ଜ୍ଞାନୀ ମଣ୍ଡଳୀ, ତ୍ରିଭି ସଙ୍ଗୀତ ଦ୍ୱାରା ପ୍ରକୃତି ରାଣୀ ସମ୍ବର୍ଦ୍ଧନା ଜଣେଇଲେ ଦେବରାଜ ଇନ୍ଦ୍ରଙ୍କୁ। ଦେବରାଜ ଇନ୍ଦ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବଲୋକନ କରୁ କରୁ ହଠାତ୍ ଦେଖିଲେ ଏକ ଆଶ୍ଚର୍ଯ୍ୟର କଥା। ଗଙ୍ଗା ନଦୀର ଜଳରେ କେତେ ଗୁଡ଼ିଏ ସୁନାର ପଦ୍ମ ଫୁଲ ଭାସି ଯାଉଅଛି ରେ। ସୁନାର ପଦ୍ମ ଫୁଲକୁ ଦେଖିଲେ କିନା ଦେବରାଜ ଇନ୍ଦ୍ର କହିଲେ, ଗଙ୍ଗା ଜଳରେ ଏ ସୁନାର ପଦ୍ମ କେଉଁ ଆଡୁ ଭାସି ଆସୁଛି? ପ୍ରକୃତ ଗୁପ୍ତ ରହସ୍ୟ କଣ ଅଛି?
କଣ ଅଛି? ସୁନାର ପଦ୍ମ ଫୁଲ।
ସୁନାର ପଦ୍ମ ଆସୁଛି କେଉଁ ଆଡୁ?
ଯୋଉ ରେଟ୍ ହେଲାଣି ସୁନା।
ଇଏ ସୁନାର ପଦ୍ମ ଇଏ ଜଳରେ କିଏ ସେ ଭସଉଛି? ତାର ପ୍ରକୃତ ତତ୍ତ୍ୱ, ପ୍ରକୃତ କଥା ଜାଣିବା ପାଇଁ ସେଦିନ ଇନ୍ଦ୍ର କଣ କଲେ ନା ଗଙ୍ଗା ନଦୀର କୂଳେ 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 ଚାଲିଲେ।
ପାଇଁ
ସ୍ୱର୍ଣ୍ଣ କମଳକୁ ଲକ୍ଷ୍ୟ କରି ସଚୀପତି
କରି ସତୀ ପତି କରି ସତୀ ପତି।
ଏକ ନଦୀ ତଟେ ନିର୍ଜନେ ବଢାଇଲେ ଗତି।
ଚେକିଂ ଚେକିଂ।
ସ୍ୱର୍ଣ୍ଣ କମଳକୁ ଲକ୍ଷ୍ୟ କରି ସତୀପତି ହେଲେ, ସ୍ୱର୍ଣ୍ଣ କମଳକୁ ଲକ୍ଷ୍ୟ କରି ଦେବରାଜ ଇନ୍ଦ୍ର ନଦୀ କୂଳେ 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 କେଉଁ ଆଡୁ ସୁନାର ପଦ୍ମ ଭାସି ଆସୁଛି ଜାଣିବା ପାଇଁ ଆଜ୍ଞା ଚାଲିଲେ। କିଛି ପଥ ଅତିକ୍ରମ କରିବା ପରେ ଇନ୍ଦ୍ର ମଉସା ଦେଖିବାକୁ ପାଇଲେ। କଣ ଦେଖିଲେ ନା ଗଙ୍ଗା ନଦୀର ଜଳରେ। ଆଶ୍ଚର୍ଯ୍ୟର କଥା କଣ ହେଇଛି ନା ସଂସ୍କୃତ ମହାଭାରତ କବି ହେଲେ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ଦେଖୁଛନ୍ତି ଇନ୍ଦ୍ର। ସାତତ୍ର ଯୋଷା ରୁଦତି ଜଳାର୍ଥିନୀ ଗଙ୍ଗାଂ ଦେବୀଂ ବ୍ୟବଗାହ୍ୟ ବ୍ୟତିଷ୍ଠ ତସ୍ୟାଶ୍ରୁ ବିନ୍ଦୁ ପତିତ ଜଳେ ସା ପଦ୍ମ ମାସିତ ଦତ୍ତ ତତ୍ର କାଞ୍ଚନ। କହିଲେ ସା ତତ୍ର ଯୋଷା ରୁଦତି ଜଳାର୍ଥିନୀ।
ବେଶ।
ସାର୍ ଇନ୍ଦ୍ର ଦେଖିଲେ। କଣ ଦେଖିଲେ? ସା ତତ୍ର ଯୋଷା ରୁଦତି ଜଳାର୍ଥିନୀ, ଗଙ୍ଗା ନଦୀର ଜଳରେ ଜଣେ ଯୋଷା, ଜଣେ ନାରୀ
ନାରୀ
ବ୍ୟବଗାହ୍ୟ ବ୍ୟତିଷ୍ଠ ସ୍ନାନ କରୁଥିବା ବେଳେ ଆଖିରୁ ତାର ଲୋତକ ଝରୁଥିଲା। ବ୍ୟାସ କଣ କହିଲେ? କହିଲା ତସ୍ୟାଶ୍ରୁ ବିନ୍ଦୁ ପତିତ ଜଳେ ଯ। କହିଲେ ଇଏ ସ୍ନାନ କରୁଥିବା ବେଳେ ବା ଇଏ ଯୋଷା ଗାଧଉଥିବା ବେଳେ ଗଙ୍ଗା ଜଳରେ ଆଖିରୁ ତାର ଲୁହ ଠୋପା ଗଙ୍ଗା ଜଳରେ ପଡୁଥିଲା। ତସ୍ୟାଶ୍ରୁ ବିନ୍ଦୁ ପତିତ ଜଳେ ଯ ସା ପଦ୍ମ ମାସିତ ଦତ୍ତ ତତ୍ର କାଞ୍ଚ। କହିଲେ ଯୋଉ ଆଖିର ଲୁହ ଠୋପା ଜଳରେ ପଡୁଛି, ବ୍ୟାସ କହିଲେ ସେଇ ଲୁହ ଠୋପାରେ ଗୋଟେ ଗୋଟେ ସୁନାର ପଦ୍ମ ଫୁଲ ଭଇ ଗଙ୍ଗା ଜଳରେ ଭାସି ଯାଉଅଛି ରେ।
ମୁଁ ଭାବୁଥିଲି କଣ କନି, ଯୋଉ କାନ୍ଦୁଥିଲା ବୋଲି କହିଲେ ଜଳରେ ପଶିକି, ମୁଁ ବୋଧେ ଶୀତ ଲାଗୁଛି ସେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏ କଥାର ଅର୍ଥ ଜାଣିବା ପାଇଁ ଇନ୍ଦ୍ରଙ୍କର ମନ ଆଜ୍ଞା ବ୍ୟାକୁଳ ହେଲା। କହିଲେ ପ୍ରକୃତ କଥା କଣ? ଇଏ ଝିଅଟି ଗାଧଉଛି, ଗାଧେଇଲା ବେଳେ କାନ୍ଦୁଛି, ତା ଆଖିର ଲୁହ ଠୋପାରେ ସୁନାର ପଦ୍ମ ଫୁଲ ହୋଇ ଗୋଟେ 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 ନଦୀ ଜଳରେ ଭାସି ଯାଉଛି।
କେତେ ବଡ ଆଶ୍ଚର୍ଯ୍ୟ କଥା ଲକ୍ଷ୍ୟ କର।
ଇଏ ଆଶ୍ଚର୍ଯ୍ୟର କଥା, ଇଏ ବିସ୍ମୟର କଥା, କଣ ହେଇପାରେ ଇନ୍ଦ୍ର ଭାବୁଛନ୍ତି। ଆଜ୍ଞା ସେ ଝିଅକୁ ଭଲ ଭାବରେ ନିରୀକ୍ଷଣ କଲେ ଇନ୍ଦ୍ର। ଡାକିଲେ, ଏ ଝିଅ, ଝିଅ, ଏ ଝିଅ, ଝିଅ, ଏ ଝିଅ, କାନ୍ଦୁଛୁ?
ଇଏ କାନ୍ଦୁଛି ନା ପାତି ମାଙ୍କଡ ବୋବଉଛି?
କାଇଁ କାନ୍ଦୁଛୁ ଝିଅ? ଏ ଝିଅ।
ଆଉ ମତେ ଡାକ।
ହେଇଛି?
କଣ ନ ହେଇଛି ପଚାର।
କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ସଂସ୍କୃତ ମହାଭାରତରେ ନିର୍ଯାସ ଦେଲେ। ଏଇଠି ଇନ୍ଦ୍ର ପଚାରୁଛନ୍ତି ଝିଅକୁ,
ମୁଁ କାହିଁକି କାନ୍ଦୁଛି?
କହିଲେ ତଦଦ୍ଭୁତಂ ପ୍ରେକ୍ଷ୍ୟ ବଜ୍ରି ତଦାନି ମପୃଚ୍ଛତାଂ ଯୋଷିତ ମନ୍ତିକାଦ ବଇ ଧାତୁଂ ଭଦ୍ରେ ରୋଦିସି କସ୍ୟ ହେତୁ আর ବାକ୍ୟಂ ତଥ୍ୟಂ ଅବ୍ରହେ ବବିହି। ଇନ୍ଦ୍ର ପଚାରିଲେ ତଦଦ୍ଭୁତಂ ପ୍ରେକ୍ଷ୍ୟ ବଜ୍ରି ତଦାନି।
ବୁଝିପାରିଲି।
ଇନ୍ଦ୍ର ପଚାରିଲେ ଅଦ୍ଭୁତତାର କଥାକୁ ଅବଲୋକନ କରି ଇନ୍ଦ୍ର ପଚାରିଲେ।
ହଁ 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 କଣ?
କଣ ପଚାରିଲେ? ତଦଦ୍ଭୁତಂ ପ୍ରେକ୍ଷ୍ୟ ବଜ୍ରେ ତଦାନି ମପୃଚ୍ଛତାଂ ଯୋଷିତ ମନ୍ତିକାଦ ବଇ। କହିଲେ ହେ ଯୋଷା, ହେ ଭଦ୍ରେ, କଣ ପାଇଁ ତମେ କାନ୍ଦୁଛ?
ହଁ,
ମପୃଚ୍ଛତାଂ ମୋ ପାଖରେ ପରିପ୍ରକାଶ କର।
ମୁଁ ଏଇଥିପାଇଁ କାନ୍ଦୁଛି, ମୋ ସ୍ୱାମୀ ମତେ ଡିଭୋର୍ସ ଦିଏ।
କାତ୍ୱଂ ଭଦ୍ରେ ରୋଦିସି କସ୍ୟ ହେତୁ।
ହଁ ହଁ ହଁ,
କହିଲେ କଣ ପାଇଁ ତମେ ଭଦ୍ରେ କାନ୍ଦୁଛ? ମୋ ପାଖରେ ବାକ୍ୟରେ ପରିପ୍ରକାଶ କଲେ ହୁଏତ ତମ ସମସ୍ୟାର ମୁଁ ସମାଧାନ କରିଦେଇ ପାରେ।
କଲେ ମୁଁ ଜାଣି ପାରିବ ତ? ଆଉ କଣ ହେଇଛି?
ହଁ,
ପାରିବ ସମସ୍ୟାର ସମାଧାନ? କଣ ହେଇଛି କୁହ। ମୁଁ ସେ ନାରୀ ନୁହେଁ, ଇଏ ଡୁପ୍ଲିକେଟ ନାରୀ। ପାରିବ
ହେ ମୋର ପଣ୍ଡିତ କଦମ ଲକ୍ଷ୍ୟ ଦେବେ। ଇନ୍ଦ୍ରଙ୍କର କଥାରେ ଝିଅଟିର କାନ୍ଦଣା ଆଜ୍ଞା ବନ୍ଦ ହେଲା। ଜଳରୁ ଧୀରେ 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 ଉଠି ଆସିଲା ଆଜ୍ଞା, କୂଳରେ ପହଞ୍ଚିଲା। ଦେବରାଜ ଇନ୍ଦ୍ରଙ୍କୁ ପରିଚୟ ମାଗିଲା ଝିଅ। କହିଲା କିଏ ତମେ? ଆହା, ଏଇ ଏଇ ଆହା ଲୋ କି ଚାଲି, ଗଜ ଗମନି ଆଉ ଆଉ
ନା, ଏଟା ଗଜଗମନି ନୁହେଁ, ଏଇଟା ହଉଛି ଘୋଡ଼ା ଗମନି।
ଇନ୍ଦ୍ର ଦେଖୁଛନ୍ତି, କହିଲା ଅପୂର୍ବ ରୂପସୀ ସୁନ୍ଦରୀ ଯୁବତୀ, କି ରୂପସୀ ବାମାର କଣ ହେଇଛି?
ହଁ ହଁ, ଏ ରୂପର ବର୍ଣ୍ଣନା କରିପାରିବନି ତମେ।
ନା ତା ଫିଗର ଦେଖୁନା ଯେମିତି ଖଇରା ଉମି ମାରିବାଡ଼ି ଭଳିଆ ଦେଖାଯାଉଛି।
କଣ କଣ ରୂପର ବର୍ଣ୍ଣନା
ଗଲା ଖଇରା ଉମି ବାରି ଭାଜା ଭଳିଆ ଦେଖାଯାଉଛି।
ଆଜ୍ଞା?
ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଖୁଛନ୍ତି ଇନ୍ଦ୍ର।
ହଁ, ମଉସା ନ ଧରିକି ଆସିନି ଭଞ୍ଜ କଥା ଶୁଣିବି। ହଁ ହଁ,
କହିଲା ଏତ ଜଗତ ମୋହିନୀ
ସେଇ ସେଇ ସେଇ
ଉତୁ ଫୁଲ ଅଙ୍କ ନେତ୍ରଧାରିଣୀ ଫିନ ଜଘନିଆରେ ଫିନ ଆଉ ପୂର୍ଣ୍ଣ ଚନ୍ଦ୍ର ନିଭାନନୀ।
ଆଉ ଟିକେ କଣ
ହେଲା ପୂର୍ଣ୍ଣ ଚନ୍ଦ୍ର ବଦନୀ ଇଏ ଅପୂର୍ବ ରୂପସୀ ଅନିନ୍ଦ୍ୟ ସୁନ୍ଦରୀ, ହୁଏତ ଏଭଳି ସୁନ୍ଦରୀ ତିନି ପୁରରେ ଦେଖିବାକୁ ମିଳିବେନି।
ନା ନା, ତମେ ଅସଲ,
କଣ କୌଣସି ଋଷିଙ୍କର ଅଭିଶାପରେ ଏମିତି କାନ୍ଦୁଛି?
ତମେ ସୁନ୍ଦରୀ ଅସଲ ଜାଗାକୁ ଦେଖିବାକୁ ଯାଇନ।
କୋଉଠି?
ଏମିତି ସୁନ୍ଦରୀ ହଜାର ହଜାର ଅଛନ୍ତି।
ପାଣି ପାଣି
କୋଉଠି? କଲିକତା ଚାଲିଯିବ, ବୋଉ ବଜାର ଗଳିରେ ଦେଖିବ।
ବୋଉ ବଜାର ଗଳି
ଯାଇଛୁ ସେ ଗଳି ଦି ତିନି ଥର ବୁଲି ଦେଖିନି, ଖାଲି
ଯାଇଥିଲୁ, ଦେଖିଛୁ? କଣ ଦେଖିଛୁ?
ସେ ଜିନିଷ କହିହବନି।
ହଁ, ହେ ମୋର ଜ୍ଞାନୀ ମଣ୍ଡଳୀ, ପୂଜ୍ୟ ସ୍ଥିର ନମସ୍ୟ କମଳା ମଉସା ବୋଲୁଥିଲେ, ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ, ଆହା କେଡ଼େ ସୁନ୍ଦର ସୁମଧୁର କଣ୍ଠରେ
ହଁ ହଁ ହଁ
ପରିବେଷଣ କରୁଥିଲେ ମଉସା।
ହଁ ହଁ,
ପାଲା ଭିତରେ ମୁଁ ହଜି ଯାଇଥିଲି, ମଜି ଯାଇଥିଲି ମଉସାଙ୍କ ପାଲାରେ।
କଥା ଆଗକୁ ନା, କଥା ଆଗକୁ ନିଅ, ଗୋପୀ ହୋଇ ଆଇଲେଣି।
ତାଙ୍କ ପାଲା ଭଳି କଣ ଆମର ହବ?
ହଁ ହଁ ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଭାବିବେ ଯେ ମୁଁ ପାଲା ପରିବେଷଣ କରି ଆପଣମାନଙ୍କ ପାଖରୁ ଗୋଟେ ପ୍ରଶଂସାର ସାର୍ଟିଫିକେଟ ମୁଁ ନେଇଯିବି, ସେ ଭାବନା ଭାବିବା ହଉଛି ମୋ ପାଇଁ ବୃଥା ଆସ୍ଫାଳନ।
ଆଜ୍ଞା ଆଜ୍ଞା, ନା, ଆଜ୍ଞା ଆଜ୍ଞା, କେବଳ
କେବଳ ମୁଁ ନନାକୁ ହଁ ମାରିଲି ଆଜିର ପାଲା ପାଇଁ।
ହଁ ହଁ, ହୁଁ,
କାହିଁକି ନା ଏ ଅଞ୍ଚଳବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆଦରକୁ ପାଥେୟ କରି ଆପଣଙ୍କ ମଞ୍ଚରେ ମାତ୍ର 2 ଘଣ୍ଟା ପାଇଁ ଆଜ୍ଞା ଏ ଝିଅ ଛିଡା ହେଇଛି।
ବି, ହଁ, ବି, ହଁ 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 ହଁ, ବେଶ, ହଁ ହଁ, ସ୍ୱଳ୍ପ ହେଲା କଣ?
ହେ ମୋର ଜ୍ଞାନୀ ମଣ୍ଡଳୀ, ଗୋପୀ ଭାଇ ଆସିଗଲେଣି, ତେଣୁ ସମୟ ସ୍ୱଳ୍ପ ଆଜ୍ଞା।
ଏଇଠି ଇନ୍ଦ୍ର ଦେଖୁଛନ୍ତି।
ହଁ, କଣ ଦେଖିଲି? ହଁ ହଁ,
କହିଲେ ଏ ତମେ କଣ ବନଦେବୀ କି?
ନା।
କବି ସମ୍ରାଟ ଭଞ୍ଜ କହିଲା ସତେ ଏ ବନଦେବୀ କି ଅଙ୍କ ଲକ୍ଷ୍ମୀ କରି ବରିନେ ଆହା ଅଧ ପୃଥିବୀ ଆଉ ସ୍ୱର୍ଗପୁରେ ଦେବୀ ଟେକି ଅଧ।
ଭଞ୍ଜ।
ହେଲେ ସତରେ କଣ ବନଦେବୀ କୌଣସି ଦୁଃଖରେ ପଡି ଇଏ ଗଙ୍ଗା ଜଳ ମଧ୍ୟରେ ସ୍ନାନ କଲା ବେଳେ କାନ୍ଦୁଥିଲ?
ଦେବୀ ପଡି କାନ୍ଦୁଥିଲା।
ମୋ ଆଗରେ ପରିପ୍ରକାଶ କର, ସମୟ ନାହିଁ ସିଆଡକୁ ଯିବାନି।
ନା ନା ନା,
ଇନ୍ଦ୍ରଙ୍କ ଆଗରେ ଏ ଝିଅଟି ପରିପ୍ରକାଶ କରୁଛି।
ବେଶ ବେଶ।
କହିଲା ହେ ଦେବରାଜ ଇନ୍ଦ୍ର, ଇନ୍ଦ୍ରଙ୍କ ଠାରୁ ପରିଚୟ ନେଲା, ଇଏ ହଉଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ର।
ତେଣୁ ଇନ୍ଦ୍ରଙ୍କୁ ପଚାରୁଛି ଏ ଝିଅ, କହିଲା ହେ ଦେବରାଜ, ଯଦି ମୋ ଅନ୍ତରର ଦୁଃଖ ଆପଣ ଜାଣିବା ପାଇଁ ଚାହୁଁଛନ୍ତି,
ହଁ ହଁ ଯାଉଛନ୍ତି।
କହିଲେ ମୁଁ ହଉଛି ଏକ ମନ୍ଦଭାଗ୍ୟା ନାରୀ, ମୁଁ ଏକ ଅଭାଗିନୀ ନାରୀ, ମୋ ଦୁଃଖ କଥା ଆପଣ କଣ ବୁଝିବେ? ଯଦି ଆପଣ ଭାବିଛନ୍ତି ମୋ ଅନ୍ତରର ବେଦନା ଜାଣିବା ପାଇଁ, ତାହେଲେ ପୁରତ ଗମିସିଏ।
ବେଶ। ଭାଇ। ହଁ ହଁ,
ସଂସ୍କୃତ ମହାଭାରତ ବ୍ୟାସ କହିଲେ ମୋ ପଛେ ପଛେ ଆପଣ ଆସନ୍ତୁ,
କହିଲେ। ଆସ।
ଏଇଠାରେ ମୁଁ ଅନ୍ତରର କଥା କହିପାରିବି ନାହିଁ। ମୁଁ ଯେଉଁ ସ୍ଥାନକୁ ଯିବି ମୋ ପଛରେ ତମେ ଯିବ, ମୁଁ ଯୋଉ ସ୍ଥାନକୁ ତମକୁ ଡାକିବି ସେ ସ୍ଥାନରେ ପହଞ୍ଚିବା ପରେ ଅନ୍ତରର କଥା ହୁଏତ ତମ ପାଖରେ କହିପାରେ।
ହଁ,
ଆଗରେ ଚାଲିଛି ଝିଅ, ପଛରେ ଚାଲିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର। ହଁ ହଁ,
ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ ଗ୍ରୀବା ଭାଙ୍ଗି ନିମ୍ନ ଦେଶେ, କଳ କଳ ନାଦେ ବହି ଯାଉଥିଲା କଳ କଲ୍ଲୋଳିନୀ ବେଶେ, କଳ କଳ ନାଦରେ ବହି ଯାଉଛି ନିମ୍ନମୁଖୀ ହୋଇ ପତିତ ପାବିନୀ ପତିତ ଉଦ୍ଧାରିଣୀ ଆଜ୍ଞା ଗଙ୍ଗା।
ଗଙ୍ଗା।
ଗଙ୍ଗା କୂଳେ କୂଳେ ଏ ଝିଅ ଆଗରେ ଯାଇ ଚାଲିଛି, ପଛରେ ଇନ୍ଦ୍ର ଚାଲିଛନ୍ତି।
ହଁ ହଁ, ବେଶ।
ପହଞ୍ଚିଲେ ଯାଇ କୋଉଠି? ବ୍ୟାସ କହିଲେ ପହଞ୍ଚିଲେ ଯାଇ ହିମାଳୟର ପାଦ ଦେଶ।
ପାଦ।
ହିମାଳୟର ପାଦ ଦେଶରେ ଉପଗତ ହୋଇ ଇନ୍ଦ୍ର ଏବଂ ସେ ଝିଅ, ଏଇଠି ସେ ଝିଅକୁ ପଚାରିଲେ ଇନ୍ଦ୍ର, କହିଲେ ଝିଅ କୁହ ଭଦ୍ରେ, କଣ କହିବା କଥା, ଅନ୍ତରର ଦୁଃଖ ମୋ ପାଖରେ ପରିପ୍ରକାଶ କର।
ହଁ ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ, କହୁଛି
ଏଇ କଥା ଇନ୍ଦ୍ର ଝିଅକୁ ପଚାରୁ ପଚାରୁ ହଠାତ୍ ଦେଖିଲେ ଇନ୍ଦ୍ର ହିମାଳୟର ଶିଖର ଦେଶରେ
ରେ। ହଁ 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 ହଁ,
ଶଙ୍କର ଭଗବାନ ଦେବଦେବ ମହାଦେବ ଦୁର୍ଗତି ନାଶିନୀ ମା ଠାକୁରାଣୀକୁ କୋଳରେ ଧରି ସିଦ୍ଧିଆସନରେ ଆଜ୍ଞା ବସିଛନ୍ତି। ଏ କଥାକୁ ଦେଖି ଦେବରାଜ ଇନ୍ଦ୍ର ସେଦିନ ଜାଣିପାରିଲେ ନାହିଁ।
ନାହିଁ।
କହିଲେ କି
କିଏ?
ଯୁବତୀକି କୋଳରେ ଧରି ଉପବେଶନ କରିଛି ଏ ପର୍ବତର ଶିଖର ଦେଶରେ।
ହଁ।
ଅତୁଳ ଭୂତଳେ ଚତୁରାଙ୍ଗ ମୋର ଇଏ ଥରାଇ ପାରନ୍ତି ସୃଷ୍ଟି।
ଧରାଇ ପାରନ୍ତି ସୃଷ୍ଟି, ଆରେ ଭଲ ଧରାଇ ପାରନ୍ତି ସୃଷ୍ଟି,
ଅତୁଳ ଭୂତଳେ ଚତୁରାଙ୍ଗ ମୋର ଧରାଇ ପାରନ୍ତି ସୃଷ୍ଟି।
ସୃଷ୍ଟି ଧରାଇ ପାରନ୍ତି ସୃଷ୍ଟି, ଆରେ ଭଲ ଧରାଇ ପାରନ୍ତି ସୃଷ୍ଟି।
ଦମ୍ଭୋଳି ଗମ୍ଭୀର ବାଦରେ ନାଦରେ, ଦମ୍ଭୋଳି ଗମ୍ଭୀର ବାଦରେ ନାଦରେ, ନାହାନ୍ତି କେ ସମ ଦୃଷ୍ଟି ମୋ ତେଜେ। ମହାପ୍ରଳୟ ମହିରେ ରାଜେ ହେ, ମହାଡିଣ୍ଡିମ ସଂସାରେ ବାଜେ ହେ। ସକଳ ଦେବତା ପାଦେ ମୋ ପୂଜେ ହେ ପାଚେ ଯେ। ହେ ମୋର ଜ୍ଞାନୀ ମଣ୍ଡଳୀ, କହିଲା ଅତୁଳ ଭୂତଳେ ଚତୁରାଙ୍ଗ ମୋର ଧରାଇ ପାରନ୍ତି ସୃଷ୍ଟି। ଇନ୍ଦ୍ର କହିଲେ ସଂଯମତା ଏ ଯୁବକର ନାହିଁ, ମୁଁ ହଉଛି 33 କୋଟି ଦେବତାଙ୍କ ମଧ୍ୟରେ ରାଜା, ସକଳ ଦେବତା ମାନେ ମୋ ପାଦ ତଳେ ପୂଜା ଅର୍ଘ୍ୟ ଦିଅନ୍ତି, ହେଲେ ମାନ ସମ୍ମାନ ଏ ଯୁବକର ନାହିଁ, ସଂକୋଚ ମନୋଭାବ ନାହିଁ।
ରାଜା। ଏଡ଼େ ଓଲିଚିଆ ନା।
ଚିହ୍ନି ପାରିଲେ ନାହିଁ ଦେବରାଜ ଇନ୍ଦ୍ର। ସେଦିନ ଶଙ୍କର ଭଗବାନ ଦେବଦେବ ମହାଦେବଙ୍କୁ, ସଂସ୍କୃତ ମହାଭାରତରେ ବ୍ୟାସ କହନ୍ତି ସେଦିନ ଇନ୍ଦ୍ର କୁଆଡେ ଶଙ୍କର ଭଗବାନଙ୍କୁ ବଜ୍ରାଘାତ କଲେ।
ହଁ ହଁ ହଁ,
ଏ ବଜ୍ରାଘାତରେ ମହାଦେବଙ୍କର ତୃତୀୟ ନେତ୍ରରୁ ଉଦ୍ଗାରିତ ହେଲା ଭୟ ଭୟ ଅଗ୍ନି ହେ।
ଦେବରାଜ ଇନ୍ଦ୍ର ଜାଣିପାରି ନଥିଲେ। ଡାକିଲେ, ହେ ପ୍ରଭୁ ଶମ୍ଭୁରୀଶ ପଶୁପତି ଶିବ ଶୁଣି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ମୋର ଭୁଲ ହେଇଯାଇଛି ପ୍ରଭୁ, ମୁଁ ଜାଣିପାରିଲିନି। ଅଜାଣତେ କରିଥିବା ପାପକୁ ଆପଣ ଦୋଷକୁ କଣ କ୍ଷମା ଦେବେନି? ଏଇଠି ଶଙ୍କର ଭଗବାନ ଆଦେଶ ଦେଲେ ସେ ଝିଅକୁ, କହିଲେ, ଏ ଝିଅ, ସମୟ ଆସିଲା, ଏ ଚାରି ଇନ୍ଦ୍ର ଗୁମ୍ଫା ମଧ୍ୟରେ ବାନ୍ଧିକି ରଖିଥିଲୁ, ଇଏ 5 ନମ୍ବର ଇନ୍ଦ୍ର। କହିଲା, ଇନ୍ଦ୍ରଙ୍କୁ ନେଇ ଏ ଗୁମ୍ଫା ମଧ୍ୟରେ ବାନ୍ଧି ଦେଲୁ। ଇନ୍ଦ୍ରଙ୍କୁ ଧରି ନେଇ ଗଲା ସୁନ୍ଦରୀ,
ଗଲା ସୁନ୍ଦରୀ,
ଗିରି ଗହ୍ୱର ମଧ୍ୟେ ରଖିଲା ଭରି।
ରଖିଲା ଭରି, ରଖିଲା ଭରି।
କହିଲା, ଆଶ୍ଚର୍ଯ୍ୟ ହେଲେ ଦେଖି କୁଳି ସଧାରୀ।
ପୁଲିସ ଧାରି ଦେଖି ପୁଲିସ ଧାରି।
କହିଲା, ପୂର୍ବରୁ ଚାରି ଇନ୍ଦ୍ର ଅଛନ୍ତି ହାରି।
ଅଛନ୍ତି ହାରି, ଅଛନ୍ତି ହାରି।
ପୂର୍ବରୁ ଚାରି ଇନ୍ଦ୍ର ହାରିକିରି ବନ୍ଧା ହେଇକିରି ଥିଲେ, ଇଏ ଇନ୍ଦ୍ରଙ୍କୁ ଲଗେଇଲେ ହେଲା 5 ଇନ୍ଦ୍ର। ଇଏ 5 ଇନ୍ଦ୍ର କିଏ? ସମୟ ନାହିଁ। ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ। କହିଲା, ବିଶ୍ୱ ଭୋଗ ଭୂତ ଧାମାଚ ଶିବୀନ୍ଦ୍ର ପ୍ରତାପ ବା ଶାନ୍ତି ହି ଚତୁର୍ଥ ସେ ସାଙ୍ଗଇ ତେଜସ୍ୱୀ ପଞ୍ଚମ ଶ୍ରୁତ। ମହେନ୍ଦ୍ର ଭାଇ, ଇନ୍ଦ୍ର ଏକ ହେଲେ ବିଶ୍ୱଭୋଗ, ଦ୍ୱିତୀୟ ହେଲେ ପ୍ରତାପବାନ ରାଜା ଶିବି, ତୃତୀୟରେ ହେଲେ କୁହ ଶାନ୍ତି, ବିଶ୍ୱଭୋଗ, ତୃତୀୟରେ ହେଲେ କଣ ଭୂତ ଧାମା। କେତେ ହେଲେ? ତିନି। ପ୍ରଥମରେ ହେଲେ ବିଶ୍ୱଭୋଗ, ଦ୍ୱିତୀୟରେ ଭୂତ ଧାମା, ତୃତୀୟରେ ହେଲେ ପ୍ରତାପବାନ ରାଜା ଶିବି, ଚତୁର୍ଥରେ ହେଲେ ଶାନ୍ତି। ଏଇ ଯୋଉ ଇନ୍ଦ୍ରଙ୍କୁ ନେଇ ଏ ଝିଅ ବାନ୍ଧିଲା, ଇଏ ଯିଏ ଇନ୍ଦ୍ର ହଉଛନ୍ତି ତେଜସ୍ୱୀ। ଇଏ 5 ଇନ୍ଦ୍ରଙ୍କୁ ଶଙ୍କର ଭଗବାନଙ୍କର ଆଶୀର୍ବାଦ ହେଲା। ଏ ଝିଅଟି କାନ୍ଦିଲା। ଏ ଝିଅଟି କିଏ ନା ସ୍ୱର୍ଗ ଲକ୍ଷ୍ମୀ, ଯାହାଙ୍କର ନାମ ହଉଛି କେତୁକା ଦୁର୍ଗା। ଏଇଠି ଆଶୀର୍ବାଦ ଦେଲେ ଦେବଦେବ ମହାଦେବ। କହିଲା, ଲୋ ଝିଅ, ଇଏ 5 ଇନ୍ଦ୍ରଙ୍କୁ ଇଏ ଦ୍ୱାପର ଯୁଗରେ ତୁ ପାଇବୁ। କହିଲା, ଯଜ୍ଞ ମଧ୍ୟ ଜନ୍ମ ହେବୁ, ନାମ ଯାଜ୍ଞସେନୀ।
ନାମ ଯଜ୍ଞ ସତୀ ହେବୁ, ନାମ ଯଜ୍ଞ ସତୀ।
ଦ୍ରୁପଦ ନେବେ ଯେ ସେ କନ୍ୟାକୁ ଯେ ଘେନି। ଏଇ ଯଜ୍ଞ ମଧ୍ୟରୁ ଜନ୍ମ ହବୁ, ନାମ ହବ ଯାଜ୍ଞସେନୀ। ଦ୍ରୁପଦ ରାଜାଙ୍କର ଗୋଟିଏ ବୋଲି ଝିଅ। ଇଏ 5 ଜଣ ଇନ୍ଦ୍ର ହେବେ ତୋର 5 ପତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ 5 ଭାଇଙ୍କ ନାମରେ ତୁ 5ଟା ନାମରେ ତାଙ୍କୁ ବିବାହ କରିବୁ। ଗୋଟେ ହଉଛି ଯାଜ୍ଞସେନୀ, ଦ୍ୱିତୀୟରେ ହେଲେ କୃଷ୍ଣା, ତୃତୀୟରେ ପାଞ୍ଚାଳୀ, ଚତୁର୍ଥରେ ଦ୍ରୌପଦୀ, ଶେଷରେ ହେଲେ ପାଞ୍ଚରେ ହେଲେ ଇଚ୍ଛାମୟୀ ବା ଶତରୂପା। ଏଇଠି କଥା ରଖୁଛି। ଆରେ ମାନସ କି ଚିନ୍ତା କରୁ ନିଶିବାସରେ,
ମାନସ କି ଚିନ୍ତା କରୁ ନିଶିବାସ,
ରେ ମାନସ କି ଚିନ୍ତା କରୁ ନିଶିବାସ।
କି ଚିନ୍ତା କରୁ ନିଶିବାସ, ମାନସ କି ଚିନ୍ତା କରୁ ନିଶିବାସ।
ଧୀର ସ୍ଥିରେ ଶୁଣୁଥିଲେ ପଣ୍ଡିତ ପ୍ରବର, ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା କାରବାର।
ମାନସ ମାନସ
ଧୀର ସ୍ଥିରେ ଶୁଣୁଥିଲେ ମା ଲୋ ଭଉଣୀ, ସମସ୍ତଙ୍କୁ କଲ୍ୟାଣ କରିବେ ମା ନାରାୟଣୀ।
ମାନସ
ଚାହୁଁ ଚାହୁଁ 2 ଘଣ୍ଟା ହୋଇଗଲା ଜାଣ,
ମାନସ
ଆଶୀର୍ବାଦ କରିବେ ନିଶ୍ଚୟ ସତ୍ୟ ନାରାୟଣ।
ମାନସ
ପାଲା ରାଉତ ଝିଅ କରେ ନିବେଦନ, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ପଡୁ ଘନ ଘନ।
ମାନସ ମାନସ କି ଚିନ୍ତା କରୁ ନିଶିବାସ।
କି ଚିନ୍ତା କରୁନି ଶ୍ରୀବାସ। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ ବୀର ଦରବାରେ ସମସ୍ତେ ଉଚ୍ଚ କଣ୍ଠରେ ହରିବୋଲ ହୁଳହୁଳି କର, ତାଳି ଦିଅନ୍ତୁ, ଭାରତ ବର୍ଷର ଦୁଃଖ ଦୂର ହେଉ ହେ।
ହରି ବୋଲ, ହରି ବୋଲ।
ମାନନୀୟ